ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଏଗ୍ ଚିଲି ରେସିପି ବନେଇବା। ଏହି ରେସିପିଟିକୁ ବନେଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ରେସିପି। ଏଗ୍ ଚିଲି ରେସିପି ପାଇଁ ମୁଁ ଏହିସବୁ ସାମଗ୍ରୀ ଗୁଡ଼ିକ ନେଇଛି। ଏଠି ଦୁଇଟି ସିଝା ଅଣ୍ଡାକୁ ଏମିତି ଚାରି ଚାରି ଫାଳ କରିକି କାଟିକି ରଖିଦେଇଛି। ଏଇଠି କିଛି ପିଆଜକୁ ଏମିତି କାଟିକି ରଖିଛି, କ୍ୟାପ୍ସିକମ୍କୁ ଏମିତି କାଟିକି ରଖିଛି। ଏଇଠି ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଦୁଇଟି ଲଙ୍କାକୁ ଏମିତି ଫାଳ କରିକି ରଖିଛି। କିଛି ଅଦାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। 2 ଚାମଚ ମଇଦା ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ tomato sauce, dark soya sauce, vinegar, ସ୍ୱାଦ ଅନୁସାରେ ଲୁଣ, ଏଠି କିଛି ରେଡ଼୍ ଚିଲି ପାଉଡ଼ର, ଏଠି ବ୍ଲାକ୍ ପେପର ପାଉଡ଼ର ଏବଂ ଛାଣିବା ପାଇଁ ତେଲକୁ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଚାମଚ କର୍ଣ୍ଣଫ୍ଲୋରକୁ ଦେଉଛି, 1 ଚାମଚ ମଇଦାକୁ ଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ମୁଁ ଅଳ୍ପ ବ୍ଲାକ୍ ପେପର ପାଉଡ଼ରକୁ ଦେଇଦେଉଛି, ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ମୁଁ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେ ଅନୁସାରେ ଆପଣ ଲଙ୍କାଗୁଣ୍ଡକୁ ଦେବେ। ଏବେ ଅଳ୍ପ ପାଣି ଦେଇକି ଏବେ ଏହାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା ଏବଂ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟରକୁ ମୁଁ ଏମିତି ଗୋଟେ ବାଉଲକୁ କାଢ଼ି ନେଇଛି। ବ୍ୟାଟରକୁ ଏତିକି ହିଁ ବହଳିଆ ରଖିବେ। ଏବେ ଚାଲନ୍ତୁ ଆକୁ ସାଇଡ଼୍ କରିଦେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ କିଛି ମଇଦାକୁ ନେଇଯାଇଛି। ଏବେ ଆମେ ରଖିଥିବା ଅଣ୍ଡାକୁ ତାକୁ ତାପରେ କୋଟିଂ କରିନେବା। ଏଇଠି ମୁଁ ଅଣ୍ଡା ଗୁଡ଼ିକୁ ମଇଦାରେ ଭଲ ଭାବରେ କୋଟିଂ କରିନେଇଛି। ମଇଦାରେ କୋଟିଂ କରିବା ଦ୍ୱାରା ଆମେ ଯେତେବେଳେ ଅଣ୍ଡା ଗୁଡ଼ିକୁ ଛାଣିବା ସେତେବେଳେ ଏଇଟା ବହୁତ କ୍ରିସ୍ପି ହେଇଥାଏ। ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ମଇଦାରେ ଏମିତି କୋଟିଂ କରିନେଇଛି। ଅଣ୍ଡା ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ତେଲ ଗରମ କରିକି ରଖିଛି। ୟାକୁ ହାଇ ଫ୍ଲେମ୍ରେ ମୁଁ ଗରମ କରିକି ରଖିଛି। ଏବେ ଆମେ ରଖିଥିବା ଅଣ୍ଡା ଗୁଡ଼ିକୁ ଏ ବ୍ୟାଟର ସାଙ୍ଗରେ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ଏଠି ଗୋଳେଇ ନେଇଛି। ତେଲରେ ଏମିତି ଛାଣି ନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଅଣ୍ଡା ଗୁଡ଼ିକୁ ତେଲରେ ଦେଇଦେଇଛି ଏବଂ ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଇଛି। ଏବେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ମଝିରେ ମଝିରେ ତାକୁ ଏମିତି ଓଲଟେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଏଠି ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ଛାଣି ହେଇଯାଇଛି। ମନେ ରଖିବେ, ୟାକୁ ଛାଣିଲା ବେଳେ ଟିକେ ଦେଖିକି ଛାଣିବେ, କାହିଁକିନା ଅଣ୍ଡା ଗୁଡ଼ିକ ଛାଣିଲା ବେଳେ ଆମର ଫୁଟିବାର ଥାଏ ସମ୍ଭାବନା ଥାଏ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ଏମିତି ଟିସୁ ପେପର୍ ଉପରେ ରଖିଦେଉଛି। ଏଥିରେ ଯାହା ଏକ୍ସଟ୍ରା ତେଲ ଥିବ ସେଇଟା ଆମର ଟିସୁ ପେପର୍ ଉପରେ ରହିଯିବ। ଏବେ ଚାଲନ୍ତୁ ଆମେ ଚିଲି ପ୍ରସ୍ତୁତ କରିବା। ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି ଏବଂ ସେଥିରେ କିଛି ତେଲ ଦେଇକି ତାକୁ ଗରମ କରିକି ଏମିତି ରଖିଦେଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ରସୁଣକୁ ଦେଇଦେବା। ଏଠି ରସୁଣକୁ ଦେଇଦେଲି ଏବଂ ଏମିତି ୟାକୁ ହାଫ୍ 30ରୁ 32 ସେକେଣ୍ଡ ପାଇଁ ଏମିତି ଟିକେ ଭାଜି ନେବା। 30ରୁ 32 ସେକେଣ୍ଡ ପାଇଁ ମୁଁ ଏଇ ରସୁଣକୁ ଭଲ ଭାବରେ ଭାଜି ଦେଇଛି। ଏବେ ଆମେ ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ସେଥିରେ ଦେଇକି ତାକୁ ଟିକେ ଭାଜି ନେବା। ଏଠି ଅଦା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଭାଜି ନେଇଛି। ଏବେ ଆମେ କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ସେଥିରେ ଦେଇଦେବା। ଦେଇଦେଲି। ଏବେ ତାକୁ ଆମେ 1ରୁ 2 ମିନିଟ୍ ପାଇଁ ଅଳ୍ପ ଟିକେ ସଫ୍ଟ ହେବା ପାଇଁ ତାକୁ ଭାଜି ନେବା।
1ରୁ 2 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଭାଜିବା ପରେ, ୟାକୁ ଅଧିକ ସମୟ ଭାଜିବେନି। ଏଇଟା ଟିକେ କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗେ। ଏବେ ଆମେ ସେଥିରେ ହାଫ୍ ଚାମଚ ଭିନେଗାରକୁ ଦେଇଦେବା। ଏଠି ହାଫ୍ ଚାମଚ ଭିନେଗାର, 1 ଚାମଚ ଟମାଟୋ ସସ୍ ଏବଂ 2 ଚାମଚ ରେଡ଼୍ ଚିଲି ସସ୍ ବା ଗ୍ରୀନ୍ ଚିଲି ସସ୍କୁ ଏଠି ଦେଇଦେଉଛି। ଏବେ ୟାକୁ ଆମେ ଏମିତି ଟିକେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ନେଇଛି। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଅଛି, ତାହେଲେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ଏଠି ୟାକୁ ମୁଁ ଏମିତି ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଏସବୁ ସସ୍କୁ ଦେଇକି ଏଇଠି ମୁଁ ଭଲ ଭାବରେ ୟାକୁ ଏମିତି ମିକ୍ସ କରି ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେବା, କାହିଁକିନା ଆମେ ଦେଇଥିବା ସସ୍ରେ ମଧ୍ୟ ଲୁଣ ଥାଏ। ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଲୁଣକୁ ଦେଇଦେଲି। ଏବେ ୟାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଛାଣିକି ରଖିଥିବା ଅଣ୍ଡାକୁ ସେଥିରେ ଦେଇଦେବା। ଅଣ୍ଡାକୁ ଦେଇଦେଲି। ଏବେ ୟାକୁ ଚିଲି ଦେହରେ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ। ତାକୁ ଏମିତି ମିକ୍ସ କରିକି ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଏମିତି ଟିକେ ଆ ଦେହରେ କଷି ନେବେ। ଏଇଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଆମର ଏଇଠି ଏଗ୍ ଚିଲି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଗ୍ ଚିଲିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏଇଠି ଏବେ ଆମର ଏଗ୍ ଚିଲି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ୟାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ତାହେଲେ ନିଜ ଘରେ ଏମିତି ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।
ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।